ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 28 ଜାନୁଆରୀ ମଙ୍ଗଳବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ପ୍ରଥମେ ଗୋଟେ ଲାଇକ୍ କରି କମେଣ୍ଟରେ ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିଠାରୁ ଆରମ୍ଭ ହେବା ପାଇଁ ଯାଉଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025। ଶିଳ୍ପ ମହାକୁମ୍ଭରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଦେଶ ବିଦେଶରୁ ବହୁ ସଂଖ୍ୟାରେ ନିବେଶକ, ଶିଳ୍ପପତି ମଧ୍ୟ ଯୋଗ ଦେବେ। ଏହି ସମୟରେ ଭିଭିଆଇପି, ଭିଆଇପି ମାନଙ୍କ ସୁରକ୍ଷା ପାଇଁ ଜନସାଧାରଣଙ୍କ ଗମନାଗମନ ସୁବିଧାକୁ ଦୃଷ୍ଟିରେ ରଖି ରାଜଧାନୀ ଭୁବନେଶ୍ୱରରେ ମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ କଟକଣା ମଧ୍ୟ ଜାରି ରହିଛି। ତେବେ ଆଜି ସକାଳ 10ଟା 25ରୁ 11ଟା 10 ମିନିଟରେ ଏୟାରପୋର୍ଟ ଛକରୁ କ୍ୟାପିଟାଲ ହସ୍ପିଟାଲ ଛକ, ଏଜି ଛକ, ବାମପଟ ରାଜଭବନ ଛକ, ପାୱାର ହାଉସ ଛକ, 120 ବାଟାଲିୟନ ଛକ, ବେରାସାହି ଛକ ଏସବୁ ଯାନ ଚଳାଚଳ ବନ୍ଦ ରହିବ ବୋଲି କୁହାଯାଉଛି। ଲଗାତାର 3 ଦିନ ଚାଲିବ ଓଡ଼ିଶା କନକ୍ଲେଭ ମେକ୍ ଇନ୍ ଓଡ଼ିଶା, ଯାହାଫଳରେ ବଡ଼ ବଡ଼ ଶିଳ୍ପପତି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବେ। ବଡ଼ ବଡ଼ ପ୍ରକଳ୍ପ ଉପରେ ମଧ୍ୟ ଆଲୋଚନା ହେବ। ଦାଦନରୁ ମୁକ୍ତି ହେବ। ଓଡ଼ିଶାରେ 3 ବର୍ଷ ଭିତରେ 1.5 ଲକ୍ଷ ନିଯୁକ୍ତି ମଧ୍ୟ ମିଳିବ। ଓଡ଼ିଶାକୁ ଅଗ୍ରଗତି କରିବା ପାଇଁ ଆହୁରି ମଧ୍ୟ ବିଭିନ୍ନ ପ୍ରକାର ପ୍ରୟାସ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ବହୁତ ଅବଦାନ ଅଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ରାଜ୍ୟରେ ଅସ୍ତବ୍ୟସ୍ତ କରୁଛି କୁହୁଡ଼ି। କୁହୁଡ଼ି ପାଇଁ କି ବାଧାପ୍ରାପ୍ତ ହେଉଛି ଗାଡ଼ି ଚଳାଚଳ। ସେପଟ ଘାଟି ରାସ୍ତାକୁ ମଧ୍ୟ ସତର୍କତା କରାଇଛି ପାଣିପାଗ ବିଭାଗ। ସକାଳୁ ସକାଳୁ କୁହୁଡ଼ି ଦୃଶ୍ୟମାନତା କମ ରହୁଛି, ତେଣୁ ଦୁର୍ଘଟଣାର ଭୟ ମଧ୍ୟ ବଢୁଛି। ଆଜି ସକାଳ 8ଟା ଯାଏଁ 10ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ କରିଛି ପାଣିପାଗ ବିଭାଗ। 29ରେ ମଧ୍ୟ 14 ଜିଲ୍ଲାକୁ ମଧ୍ୟ, 30 ତାରିଖରେ ମଧ୍ୟ ଚାରି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କୁହାଯାଉଛି, ମୁଖ୍ୟତଃ ଉତ୍ତର ଉପକୂଳ ଓଡ଼ିଶା ସମେତ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଅଧିକରୁ ଅଧିକ ଘନ କୁହୁଡ଼ି ମଧ୍ୟ ଦେଖାଯିବ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଶୀତ କମ୍ ଥିବାବେଳେ ଅଧିକ କୁହୁଡ଼ି ପ୍ରଭାବ ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଉଛି। କୋରାପୁଟବାସୀଙ୍କ ପାଇଁ ଉପହାର ଦେଲେ ସରକାର। ଅଯୋଧ୍ୟାକୁ ଗଡ଼ିଲା ପ୍ରଥମ ବସ୍। ତେବେ କୁମ୍ଭମେଳାରେ ସାମିଲ ହେବା ପାଇଁ କୋରାପୁଟରୁ ଅଯୋଧ୍ୟାକୁ ଗଡ଼ିଲା ପ୍ରଥମ ସରକାରୀ ବସ୍। ସବୁ ସୁବିଧା ଏବଂ ସେମି ସ୍ଲିପର ଭୋଲ୍ଭୋ ବସ୍ କୋରାପୁଟର ବାରାଣାସୀ, ପ୍ରୟାଗରାଜ ଦେଇ ଅଯୋଧ୍ୟାକୁ ଯାତ୍ରୀ କରିବ। ତେବେ କୁହାଯାଉଛି, କୋରାପୁଟ ସଂସ୍କୃତି ଭବନ ଜିଲ୍ଲାପାଳ ଭି କୀର୍ତ୍ତି ବାସନ ପୂଜାର୍ଚ୍ଚନା ଦେଇ ଶୁଭାରମ୍ଭ ମଧ୍ୟ କରିଛନ୍ତି। କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ମାଛ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ମ୍ୟୁନିସିପାଲିଟି ଚେୟାରମ୍ୟାନ ମଧ୍ୟ ଥିଲେ ବୋଲି କୁହାଯାଉଛି। ତା ସହିତ ଦୀର୍ଘ ଦିନ ଧରି କୋରାପୁଟ ଠାରୁ ପ୍ରୟାଗରାଜ କୁମ୍ଭମେଳାକୁ ସରକାରୀ ବସ୍ ଚଳାଚଳ ପାଇଁ ଦାବି ହୋଇ ଆସୁଥିଲା। କୋରାପୁଟ ଠାରୁ କୌଣସି ସାଧନ ନଥିବା ପାଇଁ ବସ୍ ସୁବିଧା, ଟ୍ରେନ ସୁବିଧା ନଥିଲା। ତେବେ ହଠାତ୍ ଏବେ ବସ୍ର ଶୁଭାରମ୍ଭ କରିଛନ୍ତି, ଯାହାଫଳରେ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ନେଇକି ଖୁସି ବ୍ୟକ୍ତ କରିବା ସହିତ ଧନ୍ୟବାଦ ଜଣାଇଛନ୍ତି କୋରାପୁଟ ବାସିନ୍ଦା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ନେବା ପରେ ପ୍ରଥମ ଥର ଲାଗି ମୋଦି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହୋଇଛନ୍ତି। ତେବେ ଦୁଇ ଦେଶ ମଧ୍ୟରେ ମଙ୍ଗଳ, ବିଶ୍ୱଶାନ୍ତି, ସମୃଦ୍ଧି, ନିରାପଦାକୁ ମିଳିତ ଭାବେ କାର୍ଯ୍ୟ କରିବେ ବୋଲି କୁହାଯାଇଛି। ହ୍ୱାଇଟ୍ ହାଉସକୁ ପୁଣି ଥରେ ଟ୍ରମ୍ପଙ୍କ ଆଗମନ ଭାରତ ପାଇଁ ବେଶ ସକାରାତ୍ମକ ହେବ ବୋଲି କୁହାଯାଉଛି। ତେବେ ଆଗରୁ ମଧ୍ୟ ହାଉଡି ମୋଦି ଓ ନମସ୍ତେ ଟ୍ରମ୍ପ ଭଳି ପ୍ରମୁଖ କାର୍ଯ୍ୟକ୍ରମରେ ମଧ୍ୟ ସ୍ପଷ୍ଟ ହୋଇସାରିଛି। ଏହିସବୁ ଘଟଣାରେ ଦୁଇ ନେତାଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ ବେଶ ଭଲ ଦେଖିବାକୁ ମଧ୍ୟ ମିଳିଥିଲା। ଆଗକୁ ମଧ୍ୟ ଭାରତ ପାଇଁ ବେଶ ଖୁସି ଖବର ଆସିବ ବୋଲି କୁହାଯାଉଛି। ତେବେ ଦିଲ୍ଲୀରେ ନିର୍ବାଚନ ପାଇଁ କି ଅନେକ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ବୟସ୍କକୁ ମାଗଣା ଚିକିତ୍ସା, ପୂଜକକୁ 18,000 ଟଙ୍କା ଭତ୍ତା। ତେବେ ତିନି ପ୍ରମୁଖ ଦଳ ବିଜେପି, ଆପ୍ ଓ କଂଗ୍ରେସ କଣ କଣ ପ୍ରତିଶ୍ରୁତି ଦେଇଛନ୍ତି, ଚାଲନ୍ତୁ ଜାଣିବା। ପ୍ରଥମେ ହେଲା ଆପ୍। ଆପ୍ ମହିଳାଙ୍କ ପାଇଁ ସମ୍ମାନ ନିଧି ଯୋଜନା କରିଛି ଏବଂ ପ୍ରତି ମାସରେ ମହିଳାଙ୍କୁ 2100 ଟଙ୍କା ଦେବ। ସଞ୍ଜୀବନୀ ଯୋଜନାରେ ମାଗଣା ଚିକିତ୍ସା ଦେବ। ବାର୍ଦ୍ଧକ୍ୟ ଭତ୍ତା 2000ରୁ 2500 ଟଙ୍କା ଦେବ। ମହିଳାଙ୍କୁ ବସ୍ର ମାଗଣା ସୁବିଧା, 200 ୟୁନିଟ୍ ମାଗଣା ବିଜୁଳି, ସେ ପୁଣି ଭଡ଼ାଟିଆଙ୍କୁ ମଧ୍ୟ ଦେବ ବୋଲି କୁହାଯାଉଛି। ଏପଟେ ବିଜେପି କଣ ରଖିଛି? ବିଜେପି ରଖିଛି ଯେ ମହିଳାଙ୍କ ପାଇଁ ଶ୍ରମନିଧି ଯୋଜନା, ପ୍ରତି ମାସରେ 2500 ଟଙ୍କା ଏବଂ ଆୟୁଷ୍ମାନ ଯୋଜନାରେ ମାଗଣା ସ୍ୱାସ୍ଥ୍ୟ ସେବା, 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା, ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା, 200 ୟୁନିଟ୍ ମାଗଣା ବିଜୁଳି, ମହିଳାଙ୍କ ବସ୍ରେ ମାଗଣା ଯାତ୍ରା ସୁବିଧା। ସେପଟେ କଂଗ୍ରେସ କଣ କରିଛି? କଂଗ୍ରେସ କରିଛି ମହିଳାଙ୍କ ପାଇଁ ପ୍ୟାରୀ ଦିଦି ଯୋଜନା, ପ୍ରତି ମାସରେ ମହିଳାଙ୍କୁ 2500 ଟଙ୍କା, ବେକାରୀ ଯୁବକ ଯୁବତୀଙ୍କୁ 8500 ଟଙ୍କା, 25 ଲକ୍ଷ ମାଗଣା ସ୍ୱାସ୍ଥ୍ୟ ସେବା ପ୍ରତିଶ୍ରୁତି, 300 ୟୁନିଟ୍ ମାଗଣା ବିଜୁଳି ପ୍ରତିଶ୍ରୁତି। ତେବେ ଏସବୁ କେବଳ ନିର୍ବାଚନ ପାଇଁକି। ବିଧାନସଭା ନିର୍ବାଚନ ଆଗକୁ ଫେବୃଆରୀ 5 ତାରିଖରେ ହେବା ପାଇଁ ଯାଉଛି, ଯାହାଫଳରେ ତିନି ପ୍ରମୁଖ ଦଳ ଏଭଳି ପ୍ରତିଶ୍ରୁତି ଏବଂ ଘୋଷଣା ମଧ୍ୟ କରିଛନ୍ତି। ତେବେ କୁହାଯାଉଛି ଯେ ଯେଉଁ ଦଳ ଜିତିବ, କେବେ କିଏ ନିଜର ପ୍ରତିଶ୍ରୁତି ରକ୍ଷା କରୁଛି, ସେ ନେଇ ଅପେକ୍ଷା କରିଛନ୍ତି ଦିଲ୍ଲୀ ବାସିନ୍ଦା।
ଯୋଜନାବଦ୍ଧ ସହର ସଂଖ୍ୟା 30%କୁ ବୃଦ୍ଧି କରିବା ପାଇଁ ଏବେ ଓଡ଼ିଶା ସରକାରଙ୍କର ଯୋଜନା। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଏ ନେଇକି ମଧ୍ୟ ସୂଚନା ଦେଲେ। ତେବେ ଭୁବନେଶ୍ୱର ତାଙ୍କ ବିଭାଗ ଅଧୀନରେ ବିକାଶ କର୍ତ୍ତୃପକ୍ଷ କାର୍ଯ୍ୟର ମୂଲ୍ୟାଙ୍କନ ପାଇଁ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକର ଅଧ୍ୟକ୍ଷତା କରି ମନ୍ତ୍ରୀ ଓଡ଼ିଶାର ସାମଗ୍ରିକ ପ୍ରଗତିର ସହରାଞ୍ଚଳ ବିକାଶ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଓଡ଼ିଶାର ସହରାଞ୍ଚଳରେ ମାତ୍ର 17% ଯୋଜନାବଦ୍ଧ ଟାଉନସିପ୍ ଅଟେ, ଯାହାକୁ 30% ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ମଧ୍ୟ ରଖିଛୁ ବୋଲି କୁହାଯାଉଛି। ସହରୀକରଣକୁ ସରଳ କରିବା, ସମସ୍ତଙ୍କ ପାଇଁ ଉନ୍ନତ ମାନର ଜୀବନଶୈଳୀକୁ ସୁଦୃଢ଼ କରିବା ପାଇଁ ନୂତନ ନିର୍ମାଣ ସହର ହେବ, ପୁରାତନ ସହରଗୁଡ଼ିକୁ ପୁନର୍ଜୀବିତ ହେବ ବୋଲି ସେ ମଧ୍ୟ କହିଛନ୍ତି। ତେବେ ମନ୍ତ୍ରୀ ଦର୍ଶାଇଛନ୍ତି, ଯୋଜନାବଦ୍ଧ ଭାବେ ସହରଗୁଡ଼ିକର ବିକାଶ ଏବଂ ଅଭିବୃଦ୍ଧି ପାଇଁ ରଣନୀତିର ମୂଳଦୁଆ ହେବ, ଯାହାଫଳରେ ବିକଶିତ ଓଡ଼ିଶା 2036 ଏକ ପ୍ରମୁଖ ମାଧ୍ୟମ ଭାବରେ କାର୍ଯ୍ୟ କରିବ। ଏପଟେ ଭୁବନେଶ୍ୱର ମଧ୍ୟ ଖୁବ୍ ଜଲ୍ଦି ମେଟ୍ରୋ ସିଟି ହେବା ପାଇଁ ଯାଉଛି, ଯାହାଫଳରେ ସହର ବାସିନ୍ଦାଙ୍କ ପାଇଁ ଖୁସି ଖବର। ଆଉ 3 ଦିନ ରହିଲା eKYC ଯାଞ୍ଚ। ଆଉ 3 ଦିନ ପରେ 40 ଲକ୍ଷରୁ ଅଧିକ ଲୋକଙ୍କର ନାଁ କଟିଯିବ। ତେବେ eKYC ନ କଲେ ତୁରନ୍ତ ନାଁ କଟିଯିବ, ମାଗଣା ରାସନରୁ ମଧ୍ୟ ବଞ୍ଚିତ ହେବେ। କୁହାଯାଉଛି ଯେ ଗଭର୍ଣ୍ଣମେଣ୍ଟ ଅଫିସର, ଯେମିତିକି ଡାକ୍ତର, ଶିକ୍ଷକ, ଏମିତି ଅନେକ ଗଭର୍ଣ୍ଣମେଣ୍ଟ ଅଫିସର ଅଛନ୍ତି ଯିଏକି ରାସନ କାର୍ଡ ହାତେଇଛନ୍ତି। ତୁରନ୍ତ ଫେରାଇବା ପାଇଁ ସରକାର ମଧ୍ୟ ବାରମ୍ବାର କହୁଛନ୍ତି। ଆଉ ଯଦି ନ ଫେରାନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଯାହାଫଳରେ 40 ଲକ୍ଷରୁ କିଛି ଭୂତ ହିତାଧିକାରୀ, କିଛି ଅଯୋଗ୍ୟ ହିତାଧିକାରୀ, କିଛି ମୃତ୍ୟୁ ବ୍ୟକ୍ତିଙ୍କର ନମ୍ବର ମଧ୍ୟ ଥାଇପାରେ। ତେବେ କୁହାଯାଉଛି ଆହୁରି 40,40,884 ଜଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ବର୍ତ୍ତମାନ 88% ଲୋକେ eKYC କରିଛନ୍ତି, କିନ୍ତୁ ଏମାନେ ଏପର୍ଯ୍ୟନ୍ତ କରିନାହାନ୍ତି। ସରକାର ବାରମ୍ବାର କହିଲେ ସତ୍ତ୍ୱେ ମଧ୍ୟ କରିନାହାନ୍ତି। ଆଉ ନୂଆ ରାସନ କାର୍ଡ ଆପଣମାନେ ଆବେଦନ କରିପାରିବେ ଫେବୃଆରୀ ମାସରେ। ଏଇ 40 ଲକ୍ଷ ରାସନ କାର୍ଡ କଟିଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଆଉ ପୂର୍ବରୁ 2023 ବର୍ଷ ଆଉ 2024 ଜାନୁଆରୀ ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଥିଲେ, ତାଙ୍କୁ ମଧ୍ୟ ରାସନ କାର୍ଡ ନୂଆ ମିଳିବା ପାଇଁ ଯାଉଛି ବୋଲି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତେବେ ଆଉ ଗୋଟିଏ ବଡ଼ ଖବର, ମାର୍ଚ୍ଚ 8ରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା, ଗାଁ ବିକାଶ ପାଇଁ ବର୍ଷକୁ ଖର୍ଚ୍ଚ ହେବ 1000 କୋଟି ଟଙ୍କା। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଘୋଷଣା କରିଛନ୍ତି। ଏପଟେ କହିଛନ୍ତି, ଗ୍ରାମବାସୀ କିଭଳି ଉନ୍ନତି କରିବେ, କିଭଳି ଗ୍ରାମବାସୀ ଲୋକମାନେ କିଭଳି ଚାକିରି କରିବେ, କିଭଳି ନିଜର ଦକ୍ଷତା ଦେଖାଇବେ, ସେ ଉପରେ ମଧ୍ୟ କିଛି ଆଲୋଚନା ହୋଇଛି। ତା ସହିତ ମଧ୍ୟ ଓଡ଼ିଶାରେ ବିଭିନ୍ନ ପ୍ରକାର ଟାଉନକୁ ମଧ୍ୟ 30% ବୃଦ୍ଧି କରିବା ପାଇଁ ଯାଇଛନ୍ତି। ଯେଉଁମାନେ ସବୁ ଟାଉନରେ ରହୁଛନ୍ତି, ଟାଉନର ଲୋକମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ହେଉଛି। ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାରର ଦୂରଗାମୀ ଯୋଜନା ଗୁଡ଼ିକ ସଫଳ ରୂପାୟନ ଭାବେ ଏକ ମୁଖ୍ୟ ଉପାଦାନ ହେଉଛି ଦକ୍ଷତାରୁ ଚାହିଦା ଏବଂ ଶିଳ୍ପରୁ ସମୃଦ୍ଧି, ଯାହାଫଳରେ ଏହାକୁ ମନ୍ତ୍ର କରି ଆଗକୁ ବଢ଼ିଛୁ। 2024 ମସିହା ଜୁନ 12 ଶପଥ ଗ୍ରହଣ କରିପାରେ ଗୋଟିଏ ଘଣ୍ଟା ମଧ୍ୟରେ କ୍ୟାବିନେଟ୍ ବୈଠକ ଡାକି ଚାରି ଚାରିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ଶ୍ରୀମନ୍ଦିର ଚାରିଦ୍ୱାର ତା ସହିତ ଉନ୍ନତି ପାଇଁ 500 କୋଟି ଟଙ୍କା କର୍ପସ ପାଣ୍ଠି, ମହିଳାଙ୍କୁ ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନା, ଚାଷୀ ଭାଇ ଭଉଣୀଙ୍କୁ ମଧ୍ୟ ଧାନ କିଣା ବାବଦକୁ 3100 ଟଙ୍କା ପ୍ରଦାନ ମଧ୍ୟ କରାଯାଇଥିଲା। ତେବେ ଆଗକୁ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ହେବ, ଯାହାଫଳରେ ଗ୍ରାମବାସୀ ଉଭୟ ସହରବାସୀ ଦୁଇ ଜଣ ମଧ୍ୟ ଫାଇଦା ପାଇବେ ବୋଲି କୁହାଯାଉଛି। ବଜେଟ୍ 2025-26 ଫୋକସ୍ ରହିବ ଚାଷୀ, ମହିଳା, ପିଏମ୍ କିଷାନ କିସ୍ତି ବଢ଼ିବ ବୋଲି କୁହାଯାଉଛି। ଏଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଉ କିଛି ଦିନ ପରେ ସଂସଦରେ ଉପସ୍ଥାପନ କରିବାକୁ ଯାଉଛନ୍ତି 2025-26 ଆର୍ଥିକ ବର୍ଷର ବଜେଟ୍। ଦେଶର ଗରିବ, ଚାଷୀ, ମହିଳା ଓ ଯୁବପିଢ଼ିଙ୍କ ପାଇଁ ପ୍ରାଧାନ୍ୟ ଦେଇଥିବା ବୋଲି କୁହାଯାଉଛି। ଲୋକସଭା ନିର୍ବାଚନ ବର୍ଗଗୁଡ଼ିକ ପ୍ରଭାବ ଅଧିକ ଥିଲା, ତେଣୁ ସେମାନଙ୍କୁ ଖୁସି କରିବା ପାଇଁ ବଜେଟ୍ ସବୁ ପ୍ରକାର ପ୍ରୟାସ କରାଯାଇଥିବ ବୋଲି କୁହାଯାଉଛି। ଖାସ କରି ମହିଳାମାନଙ୍କ ଲାଗି ପ୍ରସ୍ତୁତ ହୋଇଥିବା ଯୋଜନା ମିଶନ ଶକ୍ତି, ମାତୃବନ୍ଦନା, ଜନନୀ ସୁରକ୍ଷା, ଅଧିକ ପାଣ୍ଠିର ବ୍ୟବସ୍ଥା କରାଯିବା, ସୁରକ୍ଷା ଶିକ୍ଷା, ଜନନୀ ସ୍ୱାସ୍ଥ୍ୟ ସୁବିଧା ଜରିଆରେ ମହିଳାକୁ ସଶକ୍ତ କରାଯିବ ବୋଲି କୁହାଯାଉଛି। ଆଉ ଏଠୁ ମଧ୍ୟ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ର ଲାଗି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ପରିସରକୁ ବଜେଟରେ ବ୍ୟାପକ କରାଯିବ ବୋଲି କୁହାଯାଉଛି। ସେପଟେ ମଧ୍ୟ ପିଏମ୍ କିଷାନ ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା, ତା ସହିତ ଚାଷୀମାନେ ବନ୍ଧକ ମୁକ୍ତ ଋଣ ପାଇବେ, ଏମିତି ପ୍ରକାର ଚାଷୀମାନଙ୍କ ପାଇଁ ମଧ୍ୟ ଯୋଗାଇ ଦେବେ ବୋଲି କୁହାଯାଉଛି। ତେବେ 25 କୋଟିରୁ ଅଧିକ ଦାରିଦ୍ର୍ୟ କବଳରୁ ମୁକ୍ତ କିଭଳି ପାଇବେ, ସେ ନେଇ ମଧ୍ୟ ଉଭୟ ଚିନ୍ତା ମଧ୍ୟ କରାଯିବ। ଆଧାର କାର୍ଡ ନଥିଲେ ପାଠ ପଢ଼ାରୁ ବଞ୍ଚିତ ହେବେ ହଜାର ହଜାର ଛାତ୍ରଛାତ୍ରୀ। ଆଧାର କାର୍ଡ ଦାଖଲ ନ କଲେ ଛାତ୍ରଛାତ୍ରୀ ପାଇବେନି ସାର୍ଟିଫିକେଟ। ବିଦ୍ୟାଳୟରେ ଆପାର ଆଇଡି ପ୍ରକ୍ରିୟା ଆରମ୍ଭ ହେବାରୁ ଦ୍ୱନ୍ଦ୍ୱରେ ପଡ଼ିଲେଣି ଛାତ୍ରଛାତ୍ରୀ ଓ ଅଭିଭାବକ। ସମସ୍ତ ଛାତ୍ରଛାତ୍ରୀଙ୍କର ପରିଚୟ ପତ୍ର ମାଗିଲାଣି ସ୍କୁଲ କର୍ତ୍ତୃପକ୍ଷ। ପରିଚୟ ପତ୍ର ଦାଖଲ ନ କଲେ ଆଗକୁ ସରକାରୀ ସୁବିଧା ମିଳି ନପାରେ ବୋଲି ମଧ୍ୟ ପରୋକ୍ଷରେ ଜଣାଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। କୁନି କଣ୍ଠରେ ଆକୁଳ ନିବେଦନ, ଅନ୍ୟମାନଙ୍କ ଭଳି ପାଠ ପଢିବାକୁ ଚାହେଁ ସିନି। ତେବେ ସବୁ ସ୍କୁଲରେ ଆସିବାକୁ ଚାହେଁ, କିନ୍ତୁ ସ୍କୁଲରେ ମାଗିଲାଣି ଆଧାର କାର୍ଡ। ଦାଖଲ ନ କଲେ ସବୁଦିନ ପାଇଁ ସିନିଙ୍କ ପାଇଁ ଏ ସ୍କୁଲ ପାଠ ବନ୍ଦ ହୋଇଯିବ ବୋଲି କୁହାଯାଉଛି। ତେବେ ଏଥର ମଧ୍ୟ ସବୁଆଡ଼େ କୁହାଯାଉଛି ଯେ ନିଜର କାର୍ଡ ମଧ୍ୟ ତିଆରି କରିବା ଦରକାର। ଶିକ୍ଷା ଅଧିକାରୀ ଆଇନ ବଳରେ 6 ବର୍ଷରୁ 14 ବର୍ଷର ପିଲାମାନେ ପାଠ ପଢ଼ାରୁ ବଞ୍ଚିତ ହେବେ ନାହିଁ। ତେବେ ଏବେ ଲାଗୁ କରିବାକୁ ଯାଉଛି ଆପାର ଆଇଡି ବ୍ୟବସ୍ଥା। ଏହି ବ୍ୟବସ୍ଥାରେ ସମସ୍ତ ଛାତ୍ରଛାତ୍ରୀ ନିଜର ପରିଚୟ ପତ୍ର ଦେବେ। ନକଲି ଛାତ୍ରଛାତ୍ରୀ ଚିହ୍ନଟ ସହିତ ଛାତ୍ରଛାତ୍ରୀଙ୍କ ଏକାଡେମିକ ରେକର୍ଡ ରହିବା ଆପାର ଆଇଡିରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏପଟେ ମହାକୁମ୍ଭ ଭିଡ଼ ଯୋଗୁଁ ସ୍କୁଲରେ ପଡ଼ିଲା ତାଲା, ଚାଲିବ ଅନଲାଇନ କ୍ଲାସ। ପ୍ରୟାଗରାଜ ମହାକୁମ୍ଭ ଫେରୁଥିବା ଲକ୍ଷାଧିକ ଶ୍ରଦ୍ଧାଳୁ ଭିଡ଼ ହେତୁ ବାରାଣାସୀରେ ସମସ୍ତ ସ୍କୁଲ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଏ ସମ୍ବନ୍ଧରେ ଗତକାଲି ଅଫିସିଆଲି ଆଦେଶ ମଧ୍ୟ ଦିଆଯାଇଛି। ଜିଲ୍ଲା ଅଧିକାରୀ ସମସ୍ତ ସ୍କୁଲକୁ ବନ୍ଦ ରଖିବାକୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ କ୍ଲାସ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଅନୁସାରେ ସ୍କୁଲ ଗୁଡ଼ିକରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଫେବୃଆରୀ 5 ଯାଏଁ ଅଫଲାଇନ କ୍ଲାସ ସ୍ଥଗିତ ରହିବ। ପାଠ୍ୟକ୍ରମ ସାରିବା ପରେ ସମ୍ପୃକ୍ତ ସ୍କୁଲ ସମୟରେ ଅନଲାଇନ କ୍ଲାସ ଚାଲିବ ବୋଲି କୁହାଯାଉଛି। ଏଥର ଇତିହାସ ରଚିଲା ଉତ୍ତରାଖଣ୍ଡ। ଆଜିଠୁ ଉତ୍ତରାଖଣ୍ଡରେ ୟୁସିସି। ୟୁସିସିର ଲାଗୁ ଅର୍ଥ ଧର୍ମ, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଏକ ଆଇନ କାର୍ଯ୍ୟକାରୀ। ବାହାଘର, ବିବାହ ଉଚ୍ଛେଦ, ପୋଷ୍ୟ ସନ୍ତାନ ଗ୍ରହଣ, ସମ୍ପତ୍ତି ଭାଗବଣ୍ଟା ଏବଂ ଲିଭ୍ ଇନ୍ ରିଲେସନସିପ୍ ପ୍ରସଙ୍ଗର ସମାନ ଆଇନ ଲାଗୁ କରାଯିବ। ବାହାଘର ଭଳି ଲିଭ୍ ଇନ୍ ରିଲେସନସିପ୍ ପାଇଁ ପଞ୍ଜୀକରଣ କରିବା ମଧ୍ୟ ବାଧ୍ୟତାମୂଳକ। ଏହାର ବୟସ ସୀମା 60 ଦିନ ମଧ୍ୟ ରହିବ। ବିବାହ ପାଇଁ ପୁରୁଷ ସର୍ବନିମ୍ନ ବୟସ 21 ବର୍ଷ, ମହିଳାଙ୍କ ପାଇଁ 18 ବର୍ଷ ବାଧ୍ୟତାମୂଳକ। ବାଲ୍ୟ ବିବାହ, ଏକାଧିକ ବିବାହ, ତିନି ତଲାକ କଡ଼ା କଟକଣା ମଧ୍ୟ ହେବ। ତେବେ ଧର୍ମ, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ବିବାହ ଉଚ୍ଛେଦ ପାଇଁ ସମସ୍ତଙ୍କ ପାଇଁ ସମାନ ଆଇନ ଆସିବ। ପୁଅ ହେଉ କି ଝିଅ ହଉ, ସମ୍ପତ୍ତି ଉତ୍ତରାଧିକାରୀଙ୍କ ପାଇଁ ସମାନ ଆଇନ ଲାଗୁ ହେବ। ଲିଭ୍ ଇନ୍ ରିଲେସନରୁ ଜନ୍ମ ସନ୍ତାନକୁ ଆଇନଗତ ଅଧିକାର ପାଇବେ। ସରକାରର ସମସ୍ତ ପ୍ରମାଣପତ୍ରରେ ପୁଅ କିମ୍ବା ଝିଅ ଲେଖାଯିବ ନାହିଁ, କେବଳ ସନ୍ତାନ ହିଁ ଲେଖାଯିବ। ନୂତନ ଯାନ କ୍ରୟ ଉପରେ 50% ଟ୍ୟାକ୍ସ ରିହାତି, ପରିବହନ ମନ୍ତ୍ରାଳୟ ଜାରି କଲା ବିଜ୍ଞପ୍ତି। ତେବେ ଏ ନେଇକି ଏବେ କେନ୍ଦ୍ର ସରକାର ଗାଡ଼ି ସ୍କ୍ରାପିଂ ଅଧୀନରେ ପୁରୁଣା ଗାଡ଼ି ବିକ୍ରୟ ଉପରେ ଲାଭ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛନ୍ତି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ କହିଛି ଯେ ଏବେ BS2 ଏବଂ ଏହାଠୁ ପୁରୁଣା ନିର୍ଗମନ ମାନଦଣ୍ଡରୁ ଗାଡ଼ିଗୁଡ଼ିକ ସ୍କ୍ରାପିଂ ନୀତି ଅଧୀନରେ ବିକ୍ରି କରିବା ଉପରେ ନୂତନ ଯାନ କ୍ରୟ ଉପରେ ୱାନ୍ ଟାଇମ୍ ଟ୍ୟାକ୍ସର 50% ରିହାତି ଦିଆଯିବ। ଅଧିକ ପ୍ରଦୂଷିତ ଯାନରୁ ମୁକ୍ତି ପାଇବା ପାଇଁ ଏହି ଉଦ୍ଦେଶ୍ୟରେ ପଦକ୍ଷେପ ନିଆଯାଇଛି ବୋଲି କୁହାଯାଉଛି। ବର୍ତ୍ତମାନ ପୁରୁଣା ବ୍ୟକ୍ତିଗତ ଯାନଗୁଡ଼ିକ ନଷ୍ଟ କରିବା ପରେ ନୂତନ ଯାନ କ୍ରୟ ଉପରେ ଟ୍ୟାକ୍ସରେ 25% ରିହାତି ରହିଛି। ବାଣିଜ୍ୟିକ ଯାନ କ୍ଷେତ୍ରରେ 15% ମଧ୍ୟ ସୀମିତ। ତେବେ ମନ୍ତ୍ରାଳୟ ପକ୍ଷରୁ ଜାନୁଆରୀ 24 ତାରିଖ ବିଜ୍ଞପ୍ତି ଅନୁଯାୟୀ BS1 ଏବଂ BS ମାନଦଣ୍ଡ ଲାଗୁ ହେବା ପୂର୍ବରୁ ସମସ୍ତ ବାଣିଜ୍ୟିକ ଏବଂ ବ୍ୟକ୍ତିଗତ ଯାନ ଉପରେ 50% ରିହାତି ଲାଗୁ ହେବ ବୋଲି କୁହାଯାଉଛି। ତେବେ ଆରମ୍ଭ ହେଲା ଡଲଫିନ୍ ଗଣନା, ଆଜିଠୁ 3 ଦିନ ଧରି ଚାଲିବ। ତେବେ କୁହାଯାଉଛି ଯେ ରାଜଖଣ୍ଡର ବନଖଣ୍ଡ ଧାମରାରୁ ଦେବୀ ମୁହାଣ ଯାଏ ଗଣନା ହେବ। ରାଜଖଣ୍ଡର ବନଖଣ୍ଡର ପାଞ୍ଚଟି ରେଡ୍ ଡଲଫିନ୍ ଗଣନା କରିବେ। ମୋଟ ନଅଟି ଟିମ୍ରେ ଚାରି ଜଣ ଲେଖାଏଁ କର୍ମଚାରୀ ନିୟୋଜିତ ମଧ୍ୟ ହେବେ। ଆଜି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଗଣନା ଚାଲିବ ବୋଲି ସୂଚନା ମଧ୍ୟ ମିଳିଛି। ଦୟା ନଦୀ ପ୍ରଦୂଷଣ ରୋକିବାକୁ ଜଳ ସମ୍ପଦ ବିଭାଗକୁ ବିଏମସିର ଚିଠି। ତେବେ ଦୟା ନଦୀ ପାଣି ପିଇକି ଏପଟେ ଚାରି ଜଣ ମୃତ୍ୟୁ ହୋଇଗଲେଣି ଏବଂ 78 ଜଣ ଚିକିତ୍ସିତ ମଧ୍ୟ ହେଉଛନ୍ତି। ହଇଜା ବ୍ୟାପି ଯାଇଛି। ଏ ନେଇକି ମଧ୍ୟ ସତର୍କତା କରିଛି ସ୍ୱାସ୍ଥ୍ୟ ବିଭାଗ। କୁହାଯାଇଛି ଯେ ଦୟା ନଦୀ ଜଳ ଏବେ ପିଅନ୍ତୁ ନାହିଁ, ଯାହାଫଳରେ ବିଭିନ୍ନ ପ୍ରକାର ରୋଗ ଭାଇରସ ମଧ୍ୟ ପଶିଛି। ଏନେଇ ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି ଯେ ଦୁଇ ନଦୀକୁ ସଫା କରିବା ପାଇଁ ଶିଳ୍ପ ସଂସ୍ଥା ଗୁଡ଼ିକ ଟ୍ରିଟମେଣ୍ଟ କରି ଏସଟିପି ଜରିଆରେ ପାଣି ଛାଡ଼ିଲେ ପ୍ରଦୂଷଣ ହୁଅନ୍ତା ନାହିଁ। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ମେୟର ପକ୍ଷରୁ ଜଳ ସମ୍ପଦ ସଚିବକୁ ଚିଠି ମଧ୍ୟ ଲେଖାହେଇଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ମଧ୍ୟ କିଛିଟା ଖବର ରହିଛି। ପ୍ରଥମେ ହେଲା, ମୁଖ୍ୟମନ୍ତ୍ରୀ ଆଗରୁ ଜାନୁଆରୀ 5ରେ ମାଧବ ସିଂ ଯୋଜନାରେ ସ୍କୁଲ ପିଲାଙ୍କୁ 5000 ଟଙ୍କା ଦେଉଥିଲେ ଏବଂ ଏସ୍ଏଚଜି ମହିଳାଙ୍କୁ ଋଣ ଛାଡ଼, ବିଜେଡି ସରକାର ଯେତିକି ଋଣ ନେଇଥିଲେ ଋଣର ସୁଧ ଛାଡ଼ ମଧ୍ୟ ହେବ। ଏନେଇ 227 କୋଟି ଟଙ୍କା ମଧ୍ୟ ବ୍ୟବହାର ଦେଇଛି। ତା ସହିତ ମଧ୍ୟ ଚାଷୀମାନେ ବନ୍ଧକ ମୁକ୍ତ ଋଣ ପାଇବେ ଏବଂ ପିଏମ୍ କିଷାନ ଟଙ୍କା 19ତମ କିସ୍ତି ଫେବୃଆରୀ ମାସରେ ମଧ୍ୟ ମିଳିବା ପାଇଁ ଯାଉଛି। ଏସବୁ ତ ଅଛି, ତା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଉ ଗୋଟେ ମଧ୍ୟ ବଡ଼ ଘୋଷଣା କରିଛନ୍ତି ଯେ ଏଥର ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଶିକ୍ଷାନୀତି ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।